୬ ମାସରେ ୩୬ କୋଟି ଠକେଇ, ରାଜଧାନୀରେ ମାତିଛନ୍ତି ସାଇବର ଠକ। ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ୩୬ କୋଟି ଠକି ନେଇଛନ୍ତି ସାଇବର ଠକ। ୨୩୯୪ଟି ମାମଲା ସାଇବର ଥାନାରେ ରିପୋର୍ଟ ହୋଇଛି। ସାଇବର ଠକଙ୍କଠାରୁ ୯ କୋଟି ୫୦ ଲକ୍ଷ ଟଙ୍କା ଫ୍ରିଜ୍ କରିଛି ପୋଲିସ। ୪୬ ଲକ୍ଷ ଟଙ୍କା ଅଭିଯୋଗକାରୀଙ୍କୁ ଫେରସ୍ତ କରାଯାଇଛି। ଦୁଇ ଜଣ ଆନ୍ତରାଜ୍ୟ ଠକଙ୍କ ସହିତ ୨୧ ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଇଟି ଉପାୟରେ ଠକେଇ ଅଭିଯୋଗ ବଢ଼ିଛି। ଡିଜିଟାଲ ଆରେଷ୍ଟ ନାଁରେ ଅଧିକ ମାମଲା ରୁଜୁ ହୋଇଛି। ଇନଭେଷ୍ଟମେଣ୍ଟ ଫ୍ରଡ୍ ନାଁରେ ଲୋକଙ୍କୁ ଚୂନ ଲଗାଇଛନ୍ତି ସାଇବର ଲୁଟେରା। ସାଇବର ଠକଙ୍କ କବଳରୁ ବର୍ତ୍ତିବା ପାଇଁ 1930ରେ କଲ୍ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ପୋଲିସ କମିଶନର।
କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଏବେ ସାଇବର ଯେଉଁ ଅପରାଧୀମାନଙ୍କର ନଜର ପଡ଼ିଛି ଏବଂ ନଜର ଭିତରେ ଗତ ୬ ମାସ ଭିତରେ ଯେଉଁ ସାଇବର ଫ୍ରଡ୍ ହେଇଛି, ସେ ସାଇବର ଫ୍ରଡ୍ରେ ଅନେକ ଲୋକ ଏହାର ଶିକାର ହେଇଛନ୍ତି ଏବଂ ସେ ସମ୍ପର୍କରେ ଭୁବନେଶ୍ୱର ୟୁପିଡିରେ ୧୫୦ଟି ମାମଲା ରୁଜୁ ହେଇଛି। ସିଧାସଳଖ ଯିବା, କାରଣ ଏଥିପାଇଁ ଏକ ନମ୍ବର କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି, ଯେଉଁଥିରେ ଆପଣ ଯଦି ସାଇବର ଫ୍ରଡ୍ର ଶିକାର ହେଉଛନ୍ତି ତାହେଲେ ସଙ୍ଗେ ସଙ୍ଗେ ସେଇ ଫୋନ୍ ନମ୍ବରରେ ଫୋନ୍ କରନ୍ତୁ। ରହିଛନ୍ତି କମିଶନର ସଞ୍ଜୀବ ପଣ୍ଡା, ତାଙ୍କୁ ପଚାରିବା। ସାର୍, ଯେଉଁ ଫୋନ୍ ନମ୍ବରଟା ଦିଆହେଇଛି ଇଏ କେତେ ଉପକୃତ ହେଉଛି, ଲୋକମାନଙ୍କୁ କେତେ ସୁବିଧା ହେଉଛି?
ଯେହେତୁ ଆପଣ ଜାଣିଥିବେ ସାଇବର କ୍ରାଇମ୍ ଗୋଟେ ନ୍ୟୁ ଏଜ୍ କ୍ରାଇମ୍, ଦିନକୁ ଦିନ ଏଇଟା ବଢ଼ୁଛି। ତେଣୁ ୟାକୁ ଗୋଟେ ହେଲା ତାର ଜନସଚେତନତା ଦରକାର, ଦ୍ୱିତୀୟଟା ହେଲା କ୍ରାଇମ୍ ହେଲା ପରେ ତାକୁ କେମିତି ରିପୋର୍ଟିଂ ଇଫେକ୍ଟିଭଲି କରିବା। ତେଣୁ ଏଥିରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଯଦି ଆପଣଙ୍କର କିଛି ଫାଇନାନ୍ସିଆଲ ଫ୍ରଡ଼୍ ହେଇଛି ତେଣୁ ସାଙ୍ଗେ ସାଙ୍ଗେ ଆପଣ 1930 କିମ୍ବା cybercrime.gov.in ଏଇଥିରେ ଯାଇକି ଆପଣ ଶୀଘ୍ର ରିପୋର୍ଟ କରନ୍ତୁ। ଏବଂ ଫ୍ରଡ଼୍ ହେଲା ପରେ ସାଙ୍ଗେ ସାଙ୍ଗେ ଥାନାକୁ କିମ୍ବା ବ୍ୟାଙ୍କକୁ ଯିବା ଦରକାର ନାହିଁ, ସବୁଠୁ ଆଗ 1930କୁ ଡାଏଲ୍ କରନ୍ତୁ ଏବଂ ସେଥିରେ ରିପୋର୍ଟ କରନ୍ତୁ। ସେଟା କଲେ ସେଟା ପୁଲିସ ତରଫରୁ ଆମେ ସାଙ୍ଗେ ସାଙ୍ଗେ ସେ ଯେଉଁ ଟ୍ରାଞ୍ଜାକ୍ସନକୁ ବ୍ଲକ୍ କରିପାରିବୁ, ବ୍ୟାଙ୍କ ଆକାଉଣ୍ଟଟାକୁ ବ୍ଲକ୍ କରିପାରିବୁ, ଯେଉଁଟାକି ପଇସାଟା ପଳେଇ ଯିବାରେ ନ ମାନେ ପଇସାଟା ଯିବାରୁ ଆମେ ରୋକି ଦେଇପାରିବା। ତେଣୁ ଆମର ଲାଷ୍ଟ ୬ ମାସରେ ଆମେ ପାଖାପାଖି ଟୋଟାଲ୍ ଆମର ଯେଉଁ ଫ୍ରଡ଼୍ ଆମାଉଣ୍ଟ ଆମ ପାଖରେ ରିପୋର୍ଟ ହେଇଛି ସେଟା ପାଖାପାଖି 36 କୋଟି ଟଙ୍କା ରିପୋର୍ଟ ହେଇଛି ଏବଂ ସେଥିରୁ ପାଖାପାଖି 9.5 କ୍ରୋର୍ ବ୍ଲକ୍ ହେଇଛି ଅଲରେଡ଼ି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଏବଂ 46 ଲକ୍ଷ ମଧ୍ୟ ରିଭର୍ସ ହେଇଛି, ମାନେ ଲୋକମାନେ ଫେରି ପାଇଛନ୍ତି। ତେଣୁ ପୁଣି ଥରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯଦି ସାଇବର ଫ୍ରଡ଼୍ ହେଉଛି ଆପଣ ସାଙ୍ଗେ ସାଙ୍ଗେ 1930 ରିପୋର୍ଟ କରନ୍ତୁ, ଯଦ୍ୱାରା କି ଏଇଟା ଆମକୁ ବ୍ଲକିଂ କରିବାରେ ସାହାଯ୍ୟ କରିବ।
ସାର୍, ଯେଉଁ ସାଇବର ଫ୍ରଡ୍ ମାନେ କେଉଁ ଆପଣାଉଛନ୍ତି, କେଉଁ ଫନ୍ଦା ଆପଣାଉଛନ୍ତି ଯେଉଁଥିରେ କି ଅଧିକ ଲୋକ ସେଥିରେ ଆଫେକ୍ଟ ହେଉଛନ୍ତି?
ବର୍ତ୍ତମାନ ଯେଉଁ ଲାଷ୍ଟ ୬ ମାସରେ ଯଦି ଆମେ ଆନାଲିସିସ୍ କରିବା, ସବୁଠୁ ବେଶୀ ଆମାଉଣ୍ଟର ଯେଉଁ ଫ୍ରଡ଼୍ ହେଉଛି ସେଇଟା ହେଉଛି ଇନଭେଷ୍ଟମେଣ୍ଟ ଫ୍ରଡ଼୍। ସେ ସାଇବର ଫ୍ରଡ଼୍ ମାନେ ବିଭିନ୍ନ ଯେଉଁ ଟେଲିଗ୍ରାମରେ ଗ୍ରୁପ୍ ହେଉ, ହ୍ୱାଟ୍ସଆପ୍ରେ ଇନଭେଷ୍ଟମେଣ୍ଟ ଗ୍ରୁପ୍ କରୁଛନ୍ତି ଏବଂ ସେ ଗ୍ରୁପ୍ରେ ଇନିସିଆଲି ଆପଣଙ୍କୁ ଅଳ୍ପ ପଇସା ଇନଭେଷ୍ଟମେଣ୍ଟ କରାଉଛନ୍ତି, ସାଙ୍ଗେ ସାଙ୍ଗେ 20% 30% ରିଟର୍ଣ୍ଣ ଦେଉଛନ୍ତି ଏବଂ ଧୀରେ ଧୀରେ ଆପଣଙ୍କର ଯେତେବେଳେ ଭରସା ହେଇଯାଉଛି ଆପଣ ଆହୁରି ଅଧିକା ପଇସା ଇନଭେଷ୍ଟ କରୁଛନ୍ତି ଏବଂ ତାପରେ ଯେତେବେଳେ ବହୁତ ଆମାଉଣ୍ଟ ହେଇଯାଉଛି ସେ ଆଉ ଆପଣଙ୍କୁ ଫେରଉନାହାନ୍ତି ଏବଂ ପୁରା ପଇସାଟା ନେଇକି ପଳାଉଛନ୍ତି। ତେଣୁ ଆମେ ଦେଖୁଛୁ ଯେ ଇନଭେଷ୍ଟମେଣ୍ଟ ଫ୍ରଡ଼୍ରେ ସବୁଠୁ ହାଏଷ୍ଟ ଫ୍ରଡ଼୍ ହେଉଛି ଏବଂ ଯେହେଟା କଣ୍ଟିନ୍ୟୁଅସଲି ଆପଣ ୧୦ ଦିନ ୧୫ ଦିନରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତେଣୁ ସେଥିରେ ପଇସାଟା ବ୍ଲକ୍ କରିବାଟା ମଧ୍ୟ ଡିଫିକଲ୍ଟ ହେଉଛି, କାରଣ ଅଲରେଡ଼ି ପଇସାଟା ପଳେଇ ଯାଇଛି। ତେଣୁ ଆଉ ଗୋଟେ ଜିନିଷ ରହୁଛି ଯେଉଁଟା ହେଉଛି ଫେକ୍ ପୁଲିସ ବା ଡିଜିଟାଲ ଆରେଷ୍ଟ ଆମେ କହୁଛେ। ବିଭିନ୍ନ ଜାଗାରୁ ସେମାନେ ଫୋନ୍ କରୁଛନ୍ତି ଯେ ଆପଣଙ୍କର ଫୋନ୍ ନମ୍ବରଟା କ୍ରାଇମ୍ରେ ୟୁଜ୍ ହେଇଛି ବା ଆପଣଙ୍କର ଆଧାର କାର୍ଡ଼ ନେଇକି କ୍ରାଇମ୍ରେ ୟୁଜ୍ ହେଇଛି, କୁରିୟର ଯାଉଛି, କୁରିୟରରେ ଡ୍ରଗ୍ସ ଡିଟେକ୍ଟ ହେଇଛି। ଏହି ପ୍ରକାର ସେମାନେ ପ୍ରଥମେ ଆପଣଙ୍କୁ ଡରଉଛନ୍ତି ଯେ ଆପଣଙ୍କର ନାଁ କେସ୍ରେ ଆସିଯାଇଛି ଏବଂ ତାପରେ ଜଣେ ପୁଲିସ ଅଧିକାରୀ କହିକି ବିଭିନ୍ନ ଜାଗାର ପୁଲିସ ଅଧିକାରୀ କହି, ମୁମ୍ବାଇ ପୁଲିସ କେତେବେଳେ କେତେବେଳେ NCB, କେତେବେଳେ CBI, ଏଇ ଟାଇପ୍ର କହିକି ସେମାନେ ସ୍କାଇପ୍ରେ ଭିଡ଼ିଓ କଲ୍ କରୁଛନ୍ତି ଏବଂ ସେଥିରେ ଦେଖାଉଛନ୍ତି ଯେ ଜଣେ ପୁଲିସ ଅଧିକାରୀ ବସିଛନ୍ତି, ପୁଲିସ ଷ୍ଟେସନ ଭଳିଆ ଦେଖାଉଛନ୍ତି, ଯଦ୍ୱାରା କି ଲୋକଟା ଭୟଭୀତ ହେଇଯାଉଛି ଏବଂ ତାପରେ ତାଙ୍କୁ ସେମାନେ ଯେଉଁ ତାଙ୍କ କେସ୍ରୁ ମୁକୁଳାଇବା ପାଇଁ ବହୁତ ପରିମାଣର ଅର୍ଥ ଦାବି କରୁଛନ୍ତି ଏବଂ ଅନେକ ଲୋକ ପଇସା ଟ୍ରାନ୍ସଫର୍ ବି କରିଦେଉଛନ୍ତି ଡରିକି। ତେଣୁ ଏଇ ଟାଇପ୍ର ଯେଉଁ ମୁଁ କହିବି ଯେ ପୁଲିସ କେବେ ଆପଣଙ୍କୁ ସ୍କାଇପ୍ରେ ଭିଡ଼ିଓ କଲ୍ କରିକି ଇଣ୍ଟ୍ରୋଗେଟ୍ କରିବ ନାହିଁ ବା ଆପଣଙ୍କୁ ଆରେଷ୍ଟ କରିବ ନାହିଁ। ତେଣୁ ଏଇ ଟାଇପ୍ର ଯଦି କିଛି କଲ୍ ଆସୁଛି ଆପଣଙ୍କ ପାଖକୁ, ଆପଣ ସାଙ୍ଗେ ସାଙ୍ଗେ ଲୋକାଲ ପୁଲିସ କିମ୍ବା ଆମର 112କୁ ଡାଏଲ୍ କରନ୍ତୁ।
ସାର୍, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା 150ଟି ଟୋଟାଲ ଏଫଆଇଆର୍ ହେଇଛି ୬ ମାସ ଭିତରେ ଏବଂ ଯେଉଁ ରହିଛି ଟୋଟାଲ 12ଟା ଡିଟେକ୍ସନ୍ ହେଇସାରିଛି, 21 ଜଣଙ୍କୁ ଆରେଷ୍ଟ କରାଯାଇଛି। ସାର୍, ରାଜ୍ୟ ବାହାରକୁ ଯେତେବେଳେ କଥା ଆସୁଛି, ଦେଶ ବାହାର କଥା ଆସୁଛି, ସେତେବେଳେ ଆପଣ କାହାର ସହାୟତା ଲୋଡ଼ୁଛନ୍ତି ବଡ଼ ବଡ଼ ଫ୍ରଡ୍?
ଆକ୍ଚୁଆଲି ବର୍ତ୍ତମାନ ଆମର ଯେଉଁ ଆମେ ଲାଷ୍ଟ ମାସେ ଭିତରେ ଆପଣ ଦେଖିଥିବେ, ଆମେ ଦୁଇଟା ଯେଉଁ ଆନ୍ତରାଜ୍ୟ ସାଇବର ଫ୍ରଡ୍ ଗ୍ରୁପକୁ ଗିରଫ କରିଛୁ। ଗୋଟେ ଗ୍ରୁପକୁ ଆମେ ବାଙ୍ଗାଲୋର ଏବଂ ଗୌହାଟୀରୁ ଯାଇକି ଆଣିଥିଲୁ ଏବଂ ଆଉ ଗୋଟେ ଗ୍ରୁପକୁ ରାଜସ୍ଥାନରୁ ଆଣିଥିଲୁ। ଏସବୁର ଆମର ତଦନ୍ତ ଚାଲୁ ରହିଛି ଏବଂ ତଦନ୍ତରୁ ଆମେ ଯାହା ଜାଣୁଛୁ, ଏଇଟା କେବଳ ଆମ ଇଣ୍ଡିଆ ଭିତରେ ନୁହଁ, ଇଣ୍ଡିଆର ବାହାର କ୍ରିମିନାଲ ମଧ୍ୟ ରହିଛନ୍ତି। ତା ଉପରେ ଆମେ କନସର୍ନ ଯେଉଁ କ୍ରିପ୍ଟୋ ଏକ୍ସଚେଞ୍ଜ ରହିଛି, ତାଠୁ ଆମେ ଡାଟା ମାଗିଛୁ ଏବଂ ଡାଟା ଆସିଲା ପରେ ପୁଣି ଆମେ ତଦନ୍ତ ଆହୁରି ଆଗକୁ ବଢ଼େଇବୁ।
ନିଶ୍ଚିତ ଭାବରେ ଇଏ ଥିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଯିଏ ସାଇବର ଅପରାଧ ଉପରେ ଆମକୁ ସୂଚନା ଦେଉଥିଲେ। ଯଦି ଆପଣଙ୍କ ପାଖକୁ କୌଣସି ବି ଏଭଳି ନମ୍ବରରୁ କଲ୍ ଆସୁଛି, ଆପଣଙ୍କର ପାଖକୁ ଆସୁଛି, ଆପଣଙ୍କର ପିଲା ଛୁଆ ଆରେଷ୍ଟ ହେବେ ଏବଂ ପୋଲିସ ଷ୍ଟେସନର ଫଟୋ ଦେଖାଉଛନ୍ତି ଏବଂ ସାଇବର ଅପରାଧୀମାନେ ଅନେକ ଯେଉଁ ନେଉଛନ୍ତି ପଦକ୍ଷେପ ନେଉଛନ୍ତି ଲୋକମାନଙ୍କୁ ଠକିବା ପାଇଁ, ସେ ଠକାମିରୁ ଉଦ୍ଧାର ପାଇବାକୁ ହେଲେ ଆପଣ କୌଣସି ପ୍ରକାର ଅନନୋନ୍ ନମ୍ବରକୁ କୌଣସି ମେସେଜ କିମ୍ବା କୌଣସି ପ୍ରକାର OTP ଦିଅନ୍ତୁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।
Geeta Autonomous College. Come and be a part of new learning.